ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ଯଦି କେହି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ଧନତେରସ। ଆମେ ଧନତେରସରେ ପୂଜା ପାଇଁ କିଛି କିଣିବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଆମେ ଏବେ ଚାଲିଲୁ, ରାସ୍ତାରେ ଚାଲିଲୁ। ଏଠି ଏବେ ଗେଟ୍ ପଡ଼ିଯାଇଛି, ଟ୍ରେନ୍ ଆସିବ, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଦେଖ। ଆମେ ଏବେ ପହଞ୍ଚିଗଲୁ ଦୋକାନରେ କିଣାକିଣି କରିବା ପାଇଁ।
ଧଳା ଧଳା ଦେଖାଉଛି, ଧଳା ଧଳା।
ମୋବାଇଲ ନେବାର ଅଛି, ସେଥିପାଇଁ ଆମେ ମୋବାଇଲ କିଣିବା ପାଇଁ ଚାଲିଲୁ। ଆଜି ଯେହେତୁ ଧନତେରସ, ସେଥିପାଇଁ ବହୁତ ଭିଡ଼ ଅଛି, ବହୁତ ଲୋକ ଆସିଛନ୍ତି ମୋବାଇଲ ନେବା ପାଇଁ।
ଗଦି ଦେଖିଏ ତଳେ ଅଛି।
ନାଇଁ, ହଁ। ମୁନୁ। ଏବେ ଆମର ପ୍ରାୟ ସବୁ କିଣାକିଣି ସରିଗଲାଣି। ଏବେ ଆମେ ଟିକେ ମାମୁଁ ଘରକୁ ଯିବୁ।
ଫୋନ କରିବି, ଡାଇରେକ୍ଟ ଦେଖା କରିବି।
ମୁନୁ ଯେହେତୁ କହିଲା ଖାଇବା ପାଇଁ, ଏଠି ଆମେ ଟିକେ ଖାଇବା ପାଇଁ ଠିଆ ହେଲୁ, ସେ ଖାଇବ।
ଭାଇ, ନମ୍ବରଟା।
କିଣାକିଣି ସାରି ଏବେ ମାମୁଁ ଘରକୁ ଚାଲିଲୁ। ଏବେ ପହଞ୍ଚିଗଲୁଣି ମାମୁଁ ଘର। ଏବେ ପାଖାପାଖି ଘର ପାଖ ହେଇଗଲାଣି। ଆମେ ଆସୁ ଆସୁ ଖାଇବା ପାଇଁ ବସିଗଲୁ। ଖାଇଦେଇ ଜଲ୍ଦି ପଳେଇବୁ।
4 ଗ୍ରାମ, 4.5 ଗ୍ରାମ।
ଏବେ ପଳେଇବୁ। ଏବେ ଘରକୁ ଆମେ ଆସି ପହଞ୍ଚିକି ମୁଁ ଧନତେରସ ପୂଜା ଆରମ୍ଭ କରିଦେଇଛି। ଦେଖନ୍ତୁ, ମୁଁ କେମିତି ପୂଜା କରୁଛି। ପ୍ରଥମେ ମୁଁ ଅରୁଆ ଚାଉଳରେ ସ୍ୱସ୍ତିକ ଚିହ୍ନ ବନେଇଦେଲି।
ପାନ୍ କାର୍ଡ଼।
ତାପରେ ଏଠି କୁବେରଙ୍କ ଫଟୋ ସ୍ଥାପନା କରିଦେଲି। ତାପରେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିବି। ପ୍ରଥମେ ମୁଁ ଲକ୍ଷ୍ମୀ ଗଣେଶ ସମସ୍ତଙ୍କୁ ଟିକେ ଗଙ୍ଗା ଜଳ, ଟିକେ ସୁଗନ୍ଧିତ ଜଳରେ ଗାଧେଇ ଦେଲି। ତାପରେ ସମସ୍ତଙ୍କୁ ସ୍ଥାପନା କରେଇଦେଲି। ତାପରେ ତାଙ୍କୁ ପୋଷାକ ହିସାବରେ ତାଙ୍କୁ ମୂଲି ପିନ୍ଧେଇଦେଲି। ସମସ୍ତଙ୍କୁ ଚନ୍ଦନ ଲଗେଇଦେଲି। ତାପରେ ଚନ୍ଦନ ପରେ ତାଙ୍କୁ ଫୁଲ ଦେବି। ଫୁଲ ଦେଲା ପରେ ଧନ୍ୱନ୍ତରୀ ଯେହେତୁ ଆୟୁର୍ବେଦିକ ଦେବତା, ସେଥିପାଇଁ ତାଙ୍କ ପାଖରେ କିଛି ଆୟୁର୍ବେଦିକ ଜିନିଷ ରଖିଦେଲି ପୂଜା କରିବା ପାଇଁ।
ମା, କଣ ରୁଟି କରିଦେବେ?
ତାପରେ ଏଠି ଗୋଟା ଧଣିଆ, କଉଡ଼ି, ହଳଦୀ, ଗୁଆ, ଖଣ୍ଡ ହଳଦୀ, ଗୋମତୀ ଚକ୍ର ସବୁ ରଖିଦେଲି ପୂଜା କରିବା ପାଇଁ। ଠାକୁରଙ୍କୁ ଟିକେ ଆଳତି କରିଦେବି, ତାପରେ ଟିକେ ଭୋଗ ଲଗେଇଦେବି।
ବସିକି ଦେଖିବା।
ଏବେ ମୁଁ ଭୋଗ ଲଗେଇ ସାରିଲିଣି। ଏବେ ମୋର ପୂଜା ପ୍ରାୟତଃ ସରିଗଲାଣି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍।